ଆସିବାର ମୋତେ ଅନୁମତି ଦେଲେ, ସୁଯୋଗ ଦେଲେ ଏବଂ ଦର୍ଶନ ମଧ୍ୟ ଦେଲେ ଆଉ ଆଶୀର୍ବାଦ ବି ଦେଲେ ଏବଂ ପ୍ରତିଷ୍ଠା ଆଜି ହେଇଛି। ଆଉ ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରରେ ଭାରତ ମାନଚିତ୍ରରେ ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି ଯାଜପୁର ଜିଲ୍ଲା। ଯେଉଁ MOU sign ହେଇଛି, ସରକାର ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ଇଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ଯାଜପୁର ଜିଲ୍ଲାକୁ ସମୃଦ୍ଧିଶାଳୀ କରିବାର ଯେଉଁ ସଂକଳ୍ପ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ପାଇଁ। ଆଉ ଯାହା ସମ୍ଭବ ହେଇଥିଲା, ଆଉ ମା ତାରିଣୀ, ମା ବୈତରଣୀ, କ୍ଷମା କରିବେ, ମା ବୈତରଣୀ ବିରଜା କ୍ଷେତ୍ରକୁ ଆସି ଏ ବିରଜା କ୍ଷେତ୍ରରେ ଯେଉଁ ଯଜ୍ଞର କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଆଜି ଇଏ ଯେଉଁ କଥା, ମହାଦେବଙ୍କର ମନ୍ଦିର ମଧ୍ୟ ଆମେ ଏଠି ଦେଖୁଛନ୍ତି। ମୁଁ ନିଶ୍ଚିତ ଭାବରେ ଏଭଳି ଏକ ପୁରାଣ ଚର୍ଚ୍ଚିତ ଏ କାହାଣୀ ସହିତ ସମ୍ପର୍କ ଥିବା ସୁବର୍ଣ୍ଣ କ୍ଷେତ୍ର ଆଜି ବହୁତ ଗୌରବାନ୍ୱିତ କରିଛି। ମା ବୈତରଣୀ ଯେତେବେଳେ ଆସିଲେ, କେନ୍ଦୁଝର ଦେଇ ଯାଜପୁର ଏବଂ ଶହୀଦ ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଙ୍କର ବଳିଦାନରେ ଇଏ ମାଟି ହୋଇଛି ଗୌରବଦୀପ୍ତ। ଆନ୍ଦୋଳନ କାଳରେ ଏଇଠୁ ଶୁଭିଥିଲା ବିପ୍ଳବର ରଣହୁଙ୍କାର। ମୁକ୍ତିର ଲେଲିହାନ ବହ୍ନି ଶିଖାକୁ ପ୍ରଜ୍ୱଳିତ କରି ବିପ୍ଳବର ଯଜ୍ଞ ବେଦୀକୁ ଲମ୍ଫ ଦେଇଥିଲେ ଏ ମାଟିର ସ୍ୱାଧୀନ। ରାଜ୍ୟର ଶିଳ୍ପ ବିକାଶର ଏନ୍ତୁଡ଼ିଶାଳ ହେଉଛି ଶିଳ୍ପ ସମୃଦ୍ଧ ଇଏ ଯାଜପୁର ଜିଲ୍ଲାର କଳିଙ୍ଗ ମା ରମାଦେବୀ ଅନେକ ଅଭୁଲା ସ୍ମୃତି। ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଆୟୋଜନର ଏହି ଶୁଭ ଅବସରରେ ଆଜି ନିଶ୍ଚିତ ଭାବରେ ଇଏ ଜିଲ୍ଲାକୁ ସମୃଦ୍ଧିଶାଳୀ କରାଇବା ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆଉ ଏ ଜିଲ୍ଲାରେ ସେଇଥିପାଇଁ ଆଜି ଅପାର ସମ୍ଭାବନା ଏଠି ଆହୁରି ସୃଷ୍ଟି ହେଇଛି। ଆଗାମୀ ଦିନ ଆଶା ଏବଂ ଉଦ୍ଦୀପନା ଏବଂ ଲକ୍ଷ୍ୟ ଆଉ ଯୋଜନା ଭିତରେ ଆଜି ଯେଉଁ ନିର୍ବାଚନ ପୂର୍ବରୁ ସଂକଳ୍ପ, ଓଡ଼ିଶାରେ ଗତ 2024 ମସିହାରେ ଯେତେବେଳେ ଏକ ନୂଆ ସରକାର ଆସିଲା, ସଶକ୍ତକରଣ କରିବା ଏ ଅଭିଯାନ କାର୍ଯ୍ୟକ୍ରମର ଅନୁମୋଦନ ପରେ ତାକୁ ଆଜି କାର୍ଯ୍ୟକାରୀ କରାଇବା ସହିତ ଆଜି କରିବାର ଗୋଟିଏ ଘଣ୍ଟା ଭିତରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଅନୁମୋଦନ। ମୋତେ ଡବଲ ଇଞ୍ଜିନ୍ ସରକାର ଦିଅନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ଡବଲ ଅର୍ଥାତ୍ ଦ୍ୱିଗୁଣା ନିଶ୍ଚିତ ଭାବରେ ବିକାଶ। ବିଗତ ଦିନରେ ଯେତେବେଳେ ଭାରତର